Hello everyone, welcome back to our YouTube channel. ଜୟ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ନାଁ ନେଇ ମୁଁ ବାହାରିଲି ଜଗା ପାଖକୁ ଏବେ, କାରଣ 2-3 ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକିନା ଏକ୍ଜାମ୍ ଚାଲିଥିଲା ଆଉ ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ ଚାଲନ୍ତୁ ଯିବା। ମୁଁ ତ ଏବେ ପୁରା ରେଡ଼ି ହେଇଯାଇଛି, ମାନେ ବ୍ୟାଗ୍ ଫ୍ୟାଗ୍ ପିନ୍ଧିକି ଇଭିନିଂରେ ଯିବି ବସ୍ରେ। ଆଉ ଚାଲନ୍ତୁ ଯିବା ଜଗା ପାଖକୁ। ମୁଁ ଜାଣିନି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବି କି ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ କଣ୍ଟିନ୍ୟୁ କରିବି। ଆଉ ଯେହେତୁ ଆମର ସେବା ଚାଲିଛି, ଆଜି ଚାଲିଛି, କାଲି ବି ଚାଲିବ। ମୁଁ କାଲି ଗୋଟେ ଦିନ ସେବାରେ ଯୋଗ ଦେବି। ଆଉ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ କିଛି କିଛିଟା ସେୟାର କରିଦେବି। ଚାଲନ୍ତୁ ଯିବା। ଫାଇନାଲି ମୁଁ ବସ୍ରେ ଅଛି। ମୁଁ ଯାଇକି ଡାଇରେକ୍ଟ ଦେଖା ହେବି ପୁରୀରେ ବଡ଼ଦାଣ୍ଡରେ।
ସେମାନେ ସାର୍ ବୁଧବାର ଦିନ ଜଣେଇଯିବ।
A few moments later.
ମୁଁ ଆସିକି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ଆଉ ଆପଣମାନେ ତ ଅଲରେଡ଼ି ଶ୍ରୀମନ୍ଦିର ଦେଖି ସାରିଲେଣି। ଆମେ ଚାଲିଲୁ ଏବେ ଆମ ରୁମ୍କୁ। ଆମେ ମାନେ ମୁଁ ଏକା। ଆଉ ଚାଲିଲୁ ଆମ ରୁମ୍। ଚାଲନ୍ତୁ ଯିବା ରୁମ୍। ଆଉ ଆଜିର ଭିଡ଼ିଓଟା ଏତିକି। ନେକ୍ସଟ ଡେ କାଲି ଆପଣମାନଙ୍କୁ ଦେଖେଇବି। ମୁଁ ତ ପଳେଇବି ସେବା କରିବାକୁ, ଆଉ ଯେତିକି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା ରୁମ୍, ଦେଖିବା କିଏ କିଏ ସବୁ ଆସିଛନ୍ତି। ମୁଁ ରୁମ୍କୁ ଆସିକି ପଳେଇଥିଲି ଆମର ଜଗା ପାଖକୁ ଟିକେ ଦର୍ଶନ କରିବାକୁ। ଏତେ ସୁନ୍ଦର ଦର୍ଶନ ହେଇଛି ଆଜି, ମାନେ ସୁନାବେଶରେ ଏତେ ଭଲ ଦର୍ଶନ ହେଇଛି। ଯେହେତୁ ଆଜି ସୁନାବେଶ ଥିଲା ଠାକୁରଙ୍କର, ବହୁତ ଭଲ ଦର୍ଶନ ହେଇଛି। କାଶ କୋଟି କୋଟି ଭକ୍ତମାନଙ୍କୁ ଜଗା ଏମିତି ଦର୍ଶନ ଦେଉ, କାରଣ ଏତେ ଭିଡ଼ ହେଉଛି, ଏତେ ଭିଡ଼ ହେଉଛି, ଲୋକ ବି ପୁରା ଚପାଚପି ହେଇଯାଉଛନ୍ତି। ଆଉ ଚାଲନ୍ତୁ, ଆଉ ରୁମ୍ରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଆମେ ଖାଇ ପିଇକି ସବୁ, ମାନେ ଖାଇ ପିଇ ଅଲରେଡ଼ି ସାରିଲେଣି। ଆପଣମାନେ ତ ଦେଖିଲେ, ସବୁ ଖାଉଛନ୍ତି। ଆମେ ଆଗେ ଖାଇଲୁ, ତାପରେ ସେମାନେ ଖାଉଛନ୍ତି ପୁଅ ପିଲା। ଚାଲନ୍ତୁ, ନେକ୍ସଟ ଡେ କାଲି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
Tomorrow.
Hello everyone, good morning. Already morning. ଆମେ ବହୁତ ସକାଳୁ ଉଠି ସମସ୍ତେ ତ ପରିକ୍ରମା ପାଇଁ ପଳେଇଥିଲେ, ମନ୍ଦିର ପରିକ୍ରମା ପାଇଁ। ଯେହେତୁ ମୁଁ କାଲି ରାତିରେ ଜଗା ଦର୍ଶନ, ମନ୍ଦିର ପରିକ୍ରମା କରି ପଳେଇ ଆସିଥିଲି, ତ ଆଜି ଏତେ ଭୋରୁ ମୁଁ ଗଲିନି। ତ ସେମାନେ ଯାଇକି ଆସିକି ଆମେ ଏବେ ଖାଇସାରିଲୁଣି, ବ୍ରେକଫାଷ୍ଟ କରିସାରିଲୁଣି ଅଲରେଡ଼ି। ଏବେ ଆମେ ବାହାରିବୁ ମନ୍ଦିର ସେବା ପାଇଁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ଦେଖେଇବି ଟିକେ ଟିକେ। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।
ତ ଆମେ ବାହାରି ଯାଇଛୁ ଏବେ, ଚାଲନ୍ତୁ। କେତେ ଭିଡ଼ ଆଜି ସଂକ୍ରାନ୍ତିରେ।
6.5 hours later.
ଦୀର୍ଘ 4-5 ଘଣ୍ଟା ପରେ ଆମେ ଏବେ ବାହାରିଲୁ ରୁମ୍କୁ, କାହିଁକିନା ଖାଇବାକୁ ଯାଉଛୁ, ପୁଣି ଆସିକି ସେବା କରିବୁ। ଆଉ ଚାଲନ୍ତୁ ଯିବା ରୁମ୍କୁ, ମାନେ ଖାଇବା, ଲଞ୍ଚ କରିବା।
ଭିଡ଼ ଦେଖିପାରୁଛନ୍ତି, ଏତିକି ଭିଡ଼। ପୁଣି ମନ୍ଦିର ଭିତରେ ଆହୁରି ଲୋକ ଅଛନ୍ତି। ସଂକ୍ରାନ୍ତିରେ କି ଭିଡ଼! ଆମେ ବି ଏପର୍ଯ୍ୟନ୍ତ ଦର୍ଶନ କରିନୁ କାଳିଆଙ୍କୁ। ଆଉ ସମସ୍ତଙ୍କୁ ଦର୍ଶନ ସରିଛି, କିନ୍ତୁ କାଳିଆକୁ ଦର୍ଶନ କରିପାରୁନୁ। ଗଲେ ଦେଖିବା, ଦର୍ଶନ କରିବା। ଏଇଠି ସବୁ ପଛରେ ଆସୁଛନ୍ତି ଆମ ଲୋକ। ଗୋଟେ ଅଲଗା ଭାଇବ୍ସ, ବଡ଼ଦାଣ୍ଡରେ ଚାଲିକି ଯିବା ଗୋଟେ ଅଲଗା ଭାଇବ୍ସ। ଚାଲନ୍ତୁ, ରୁମ୍ରେ ଯାଇକି ଦେଖାହେଉଛି ଆଉ।
କାପାସିଟି ଦେଖ କେତେ ଅଛି, ଆଉ ନହେଲେ ଠିଆ ହେଇଥିବ।
କହିଲେ 7 7।
ସାତ?
ହଁ, 7 ଜଣ ହିଁ ଯିବେ।
ଓହୋ, ମତେ କହିଲେ ସେକେଣ୍ଡ ଫ୍ଲୋର, ଇଏ କଣ 7।
ଏଇଠି ସବୁ ବସିକି ଖାଉଛନ୍ତି। ଏବେ ଆମେ ବସିକି ରୁମ୍ରେ, ଆଉ ଯିବୁ ଲାଗି ମନ୍ଦିର। ଚାଲନ୍ତୁ।
A few moments later.
ଏବେ ଆମର ସେବା ସରିଗଲା, ଆମେ ଯାଉଛୁ ରୁମ୍କୁ। ମୁଁ ଏମିତି ଭୂତ ହେଇଛି କାରଣ ମୋତେ ଶୀତ ଲାଗୁଛି। ଶୀତ ଲାଗୁଛି ବୋଲି କାନ ଫାନ ସବୁ ଘୋଡ଼େଇ ଦେଇଛି। ତ ଏବେ ସମସ୍ତେ ଏବେ ଚାଲିଲୁ ରୁମ୍କୁ। ସେବା ତ ସରିଗଲା, ଆଜି ବହୁତ ଜଲ୍ଦି ବି ସରିଯାଇଛି। ହଁ, ଚାଲନ୍ତୁ ରୁମ୍। ମୋର ଫେଭରାଇଟ୍ ଅଙ୍କଲ ଦେଖିଲା ବେଳକୁ ମୋ କଥା ଜମା ଶୁଣୁନାହାନ୍ତି। Favourite uncle aunty. Photoshoot ଚାଲିଛି, ଫଟୋସୁଟ୍ ସରୁ କଥା ହେବି। ଆଉ ପୁଣି ଦେଖା ହେଇଯାଇଛି ଆମର ଏଇ ମଣିଷ ସାଙ୍ଗରେ।
कैसे कैसे लोग रहते हैं यार यहाँ पर।
ଭିଡ଼ିଓ ବନେଇଲା ବେଳକୁ ମୋତେ ବି ହସ ଲାଗୁଛି। କଥାବାର୍ତ୍ତା ଚାଲିଛି ଏବେ।
କୋଉଥିରେ ଆପ୍ଲାଏ? ପୋଲିସରେ। ପୋଲିସରେ ଇଚ୍ଛା।
ହଁ, ହେଇଯିବ ପୋଲିସ। ଏଇଠି କହିଦେଲେ ମାନେ ହେଇଯିବ, ହେଲା।
ଜଣେଇ ଦଉନ।
ଶୁଣ ଶୁଣ, ଏଇଠି କହିଦେଲେ ମାନେ ହେଇଯିବ ପୋଲିସ।
ମହାପ୍ରଭୁଙ୍କୁ ଜଣଉନ।
ଜଣେଇଲେ କ'ଣ ହବ?
ଫାୟାର ହେଇଯାଇଥିଲା ନା ଟିକେ ମାନେ 70।
କେତେ ଭାଷଣ ମାରୁଛନ୍ତି।
ଫାୟାର।
ଚାଲିଛି, ସେମାନେ ଦି ଜଣ ମିଶିକି କଥା ହଉଛନ୍ତି, କଥା ହୁଅନ୍ତୁ ଆଉ।
ଶୁଣନ୍ତୁ, ନାଇଁ ନାଇଁ, ମତେ ଶୁଣନ୍ତୁ।
ଖାଲି ବୁଝିଲ ମ୍ୟାଡ଼ାମ, ମୁଁ ଯେତେ ଆକୁ ଜଗିଛି, ଇଏ ତଥାପି ଆଣି ଖାଇଦେଲା। ହଁ।
ନା, ଶୁଣୁ। ନା, ନା, ସାର୍ ଶୁଣନ୍ତୁ, ସିଏ କଣ କଲା, ସିଏ ଯେତେବେଳେ ଭୋଗଟା ଧରିକି ବଳିଟା ପଳେଇଲା, ନା ନା ନା, ଶୁଣନ୍ତୁ, ଗଞ୍ଜାମ ସିଏ ଶୁଣ ଭାଇ। ନା ନା, ଶୁଣ ଭାଇ।
ଶୁଣ, କଣ?
ଶୁଣ, ସିଏ ବଳିଟା ଧରି ପଳେଇଲା। ସିଏ ତାକୁ କହୁଛି, ଏଇ ରଖିକି ପାଇଯା। ସିଏ
ଆଉ ମୁଁ ବି ସବୁ ଶୁଣୁଛି।
ମୁଁ ଭାବିଛି ମଉସା ସିଆଡ଼େ ଉଣ୍ଡିକି ବସିଛନ୍ତି। ମୁଁ କହିଲି, ଭାଇ ଟିକେ ଜଲ୍ଦି। ସିଏ ଯେମିତି ଖାଇଦେଇକି ଏମିତି ତାର ଲାଙ୍ଗୁଡ଼ରେ ହାତ ମାରିଦେଲା, ମୁଁ ବି ଖାଇଦେଇକି ମୁଁ ବି ଲାଙ୍ଗୁଡ଼ରେ ହାତ ମାରିଦେଲି। କାହିଁ କାନରେ ଗଙ୍ଗା ଅଛନ୍ତି, ଆଉ ଅଇଁଠା କୁଆଡ଼େ ହେଲା? ତାପରେ ମୁଁ କହିଲି, ବୋଧେ ମଉସା ଦେଖି ନାହାନ୍ତି ବୋଧେ। ଆଉ ମଉସା ସେଠି କଣ କରୁଛନ୍ତି, ତୁ ଭଲ ଲୋକ ନୁହଁ, ତୁ ମୋ ଚାଲ।
ତ ଆମେ ଆସିକି ପହଞ୍ଚିଯାଇଛୁ ରୁମ୍ରେ। ତ ଏବେ ସମସ୍ତେ ଆସ୍ତେ ଆସ୍ତେ ପଳେଇଲେଣି ଘରକୁ, ଆମେ ବି ପଳେଇବୁ, ଯେହେତୁ ଆମ ଗାଡ଼ି ବି ଆସୁଛି ଘରୁ, ଆଉ ସେଇଥିରେ ପଳେଇବୁ। ଆଉ ସେଇଠି ସବୁ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ମେ ବି ବ୍ଲଗ୍ ବି ଲମ୍ବା ହେଇ ଯାଇଥିବ ବୋଧେ। ତ ଚାଲନ୍ତୁ, ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବି ନିହାତି କରିବେ। ରହିଲି, ଟାଟା,